ସୌମ୍ୟ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଗଙ୍ଗୱାରଙ୍କ ପୋଲ୍ ଖୋଲିଲା ବୋଥ୍ରାଙ୍କ କନଫିଡେନ୍ସିଆଲ ରିପୋର୍ଟ। ସତ ହେଲା ପରିବାରର ଅଭିଯୋଗ, ଏଡିଜି ଦୟାଲ ଗଙ୍ଗୱାର ସସ୍ପେଣ୍ଡ। ବର୍ଷ ବର୍ଷ ଧରି କ୍ଷମତାର ଅପବ୍ୟବହାର କରି ଆସୁଥିଲେ ଆଇପିଏସ୍ ଗଙ୍ଗୱାର। ସରକାରୀ ଚାକିରିଆଙ୍କୁ ଚାପ ପକାଇ ନିଜ ଘରେ ଚାକର ଭଳି ଖଟାଉଥିଲେ। ସୌମ୍ୟଙ୍କ ସହ 8 ଜଣ ବଛା ବଛା କନଷ୍ଟେବଳଙ୍କ ପାଖରୁ ପାଉଥିଲେ ସେବା। କାହାକୁ ଘଷାମୋଡ଼ା କରିବାକୁ କହୁଥିଲେ ତ କାହାକୁ କୁକୁର ଜଗିବାକୁ। ଆଉ କିଏ ପୁଅର ବଡିଗାର୍ଡ ହୋଇଥିଲା, ପୁଣି କିଏ ସଉଦା ଆଣି ଦେଉଥିଲା।
କିଛିଟା ଗନ୍ଧ ନୁହଁ, ସେ ସମ୍ପୂର୍ଣ୍ଣ ଗନ୍ଧ ବାରି ସାରିଲେଣି, କିନ୍ତୁ ସିଏ ତାଙ୍କୁ ଶୂଳି ଦଣ୍ଡ ଦେବାକୁ ଚାହୁଁନାହାନ୍ତି। ସେ ସମ୍ପୂର୍ଣ୍ଣ ଗନ୍ଧ ସେ ବାରି ସାରିଲେଣି, ସେ କିଛିଟା ଗନ୍ଧ ନୁହଁ। ଯୋଉଠି ମାନେ ସାମାନ୍ୟ ଲୋକ ସବୁ ସମ୍ପୂର୍ଣ୍ଣ ଗନ୍ଧ ବାରି ସାରିଲେଣି, ସେ ସେଇ ଡ୍ୟୁଟିରେ ଚାକିରି କରିଛନ୍ତି ଆଉ ସରକାରଙ୍କ ଠାରୁ ଦରମା ପାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଗନ୍ଧ ବାରିଛନ୍ତି।
ପୁରା ସିଷ୍ଟମ ପାଖରେ ଖବର ଥିଲା, ପୁରା ଡିପାର୍ଟମେଣ୍ଟ ଜାଣିଥିଲା, ସବୁ ଜାଣି ଯେମିତି ଚୁପ୍ ଥିଲେ ସମସ୍ତେ। ଏବେ ବୋଥ୍ରା ଖୋଲିଲେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଗୁମର। କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ ଡିଜିପି ତଦନ୍ତ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ଆକ୍ସନ। ସୌମ୍ୟଙ୍କୁ ମାନସିକ ଚାପ ଦେଉଥିବା ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି। ସେପଟେ ଏହି କାର୍ଯ୍ୟାନୁଷ୍ଠାନରେ କିନ୍ତୁ ସନ୍ତୁଷ୍ଟ ନାହାନ୍ତି ମୃତ ସୌମ୍ୟଙ୍କ ମା। ଗଙ୍ଗୱାରଙ୍କୁ ବହିଷ୍କାର କରାଯିବା ସହ ଗିରଫ କରାଯାଇ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ସେ ଦାବି କରିଛନ୍ତି।
କିଛିଟା ଗନ୍ଧ ନୁହଁ, ସେ ସମ୍ପୂର୍ଣ୍ଣ ଗନ୍ଧ ବାରି ସାରିଲେଣି, କିନ୍ତୁ ସିଏ ତାଙ୍କୁ ଶୂଳି ଦଣ୍ଡ ଦେବାକୁ ଚାହୁଁନାହାନ୍ତି। ସେ ସମ୍ପୂର୍ଣ୍ଣ ଗନ୍ଧ ସେ ବାରି ସାରିଲେଣି, ସେ କିଛିଟା ଗନ୍ଧ ନୁହଁ। ଯୋଉଠି ମାନେ ସାମାନ୍ୟ ଲୋକ ସବୁ ସମ୍ପୂର୍ଣ୍ଣ ଗନ୍ଧ ବାରି ସାରିଲେଣି, ସେ ସେଇ ଡ୍ୟୁଟିରେ ଚାକିରି କରିଛନ୍ତି ଆଉ ସରକାରଙ୍କ ଠାରୁ ଦରମା ପାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଗନ୍ଧ ବାରିଛନ୍ତି, କିନ୍ତୁ ସେମାନେ ତାଙ୍କର ସେ ଇଏ କରୁନାହାନ୍ତି। ଆଉ ଇଏ ଟିକେ
ସେ ତଦନ୍ତ ଜାରି ରଖିଛନ୍ତି, ଏଇଟା ଆକ୍ସନ ଆରମ୍ଭ କଲେ ପୁଣି ଆଗକୁ କାହିଁ ଆଉ ଅଧିକା ନ ନେବେ ବୋଲି ଆପଣ କାହିଁ ଭାବୁଛନ୍ତି?
ସେଟା ସେ କୋଉ ସୂତ୍ରରେ କଣ ଏଇଟା ସସ୍ପେଣ୍ଡ, ଏଇଟା ମୋ ମନ ଖୁସି ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯେ ଦୟାଲ ଗଙ୍ଗୱାରର ଷଡ଼ଯନ୍ତ୍ରରେ ମୋ ଭଣଜାକୁ ବାଡ଼େଇକି ମାରି ଦିଆଯାଇଛି ଏବଂ ତାର 2 ମାସ ପୂର୍ବରୁ, ମୋ ଭଣଜା ମରିବାର 2 ମାସ ପୂର୍ବରୁ ଯେଉଁ ଦୟାଲ ଗଙ୍ଗୱାର ମୋ ଭଣଜାକୁ ନେଇକି ତାର ଘର କାମରେ ଲଗାଇବା, ତାର ବ୍ୟକ୍ତିଗତ କାମରେ ବ୍ୟବହାର କରିବା ଏବଂ ତାକୁ ନେଇକି ତା ନିଜର ମସାଜ କରାଇବା, ତା ପୁଅକୁ ନେଇ ମସାଜ କରାଇବା, ତାକୁ ଚାକିରି କ୍ଷେତ୍ରରେ ହଇରାଣ କରିବା। ଯେହେତୁ ମୋ ଭଣଜା ଜଣେ ନିମ୍ନମାନର ସରକାରୀ କର୍ମଚାରୀ ଆଉ ଇଏ ଜଣେ ବରିଷ୍ଠ ଅଧିକାରୀ, ତାକୁ ନେଇକି ନିର୍ଯାତନା ଦେବା, ଏଗୁଡ଼ାକ 2 ମାସ ପୂର୍ବରୁ ମୋ ଭଣଜା ମୋ ଭଉଣୀ ଭିଣେଇଙ୍କ ଆଗରେ ବହୁତ ଥର ଆଲୋଚନା କରିଛି ଏବଂ ସେ ମଧ୍ୟ ବିରକ୍ତ ହୋଇକି ବି କହିଛି ମୁଁ ଚାକିରି ଛାଡ଼ିଦେବି। କିନ୍ତୁ ଯେହେତୁ ଆମେ ଗରିବ ଲୋକ, ମୂଲିଆ ଲୋକ, ମୋ ଭଉଣୀ ତାକୁ ବାର ବାର ବୁଝେଇଛି ଯେ ଚାକିରି ଛାଡ଼ିଦେଲେ ଆମେ ଖାଇବା କ'ଣ, ଆମେ ବଞ୍ଚିବା କ'ଣ, ତୁ ଚାକିରି ଛାଡ଼ନା, ସେଇ ତୋର ଯେଉଁ ବରିଷ୍ଠ ଅଧିକାରୀ ତାଙ୍କ ଗୋଡ଼ ହାତ ଧରିକି ତାଙ୍କୁ କ୍ଷମା ମାଗେ, ଚାକିରିରେ ରହ। ଆଉ ଯେଉଁଦିନ ମୋ ଭଣଜା ଯାଇଥିଲା ଘରୁ ବାହାରିକି ଭୁବନେଶ୍ୱର, କେବଳ ସେଇ ଯେଉଁ ଆମର ଆଇପିଏସ୍ ଅଫିସର ଅଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ଦେଖା କରିବା ପାଇଁ।
2023ରେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଆସିବା ପରେ ଗଙ୍ଗୱାରଙ୍କୁ ତତ୍କାଳୀନ ସରକାର ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଡିଜି ପାହ୍ୟାର ଏହି ଅଫିସରଙ୍କୁ ଦିଆଯାଇଥିଲା ରେଳବାଇ ଓ ତଟ ସୁରକ୍ଷା ଦାୟିତ୍ୱ। ଏହି ସମୟରେ ବାବୁଙ୍କର ଆଖି ପଡ଼ିଥିଲା ସୌମ୍ୟ ରଞ୍ଜନଙ୍କ ଭଳି ଜିମ୍ ବଡି କରିଥିବା ଜିଆରପି କନଷ୍ଟେବଳଙ୍କ ଉପରେ। ବାବୁ ବିଭାଗ ମୁଖ୍ୟ ହୋଇଥିବାରୁ ତାଙ୍କ ଘରକୁ ସୌମ୍ୟ ଭଳି 8 ଜଣ କନଷ୍ଟେବଳଙ୍କୁ ନେଇଯାଇଥିଲେ, ଯେଉଁଠି ନିଜର ଓ ତାଙ୍କ ପରିବାର ଲୋକଙ୍କ କାର୍ଯ୍ୟ କରିବା ପାଇଁ ସରକାରୀ ତହବିଲରୁ ଦରମା ପାଉଥିବା କର୍ମଚାରୀଙ୍କୁ ନିୟୋଜିତ କରିଥିଲେ। ପରେ ପରେ ମଶା ସଉକିଆ ଆଇପିଏସ୍ ବାବୁ ସୌମ୍ୟଙ୍କୁ ସୁରକ୍ଷା ଦାୟିତ୍ୱରୁ ହଟେଇ ନିଜ ଘଷାମୋଡ଼ା କାର୍ଯ୍ୟରେ ଲଗାଇଲେ। ଅନ୍ୟ 7 ଜିଆରପି କନଷ୍ଟେବଳଙ୍କୁ ସେହିଭଳି କାହାକୁ ନିଜର କୁକୁର ଜଗିବା ପାଇଁ ତ ଆଉ କାହାକୁ ଘରର ସଉଦା ଆଣିବା ପାଇଁ, ପୁଅର କଲେଜ ଯିବା ବେଳେ ସାଥିରେ ବଡିଗାର୍ଡ ନେଇଯିବା ପାଇଁ ବି ନିୟୋଜିତ ହେଲେ ଏହି ଜିଆରପି କନଷ୍ଟେବଳ। ଏହାରି ଭିତରେ ବାବୁଙ୍କର ହଠାତ୍ ବଦଳି ହୋଇଗଲା ପୋଲିସ ଡିଜି ହେଡକ୍ୱାର୍ଟରକୁ। ହେଲେ ବାବୁ କିନ୍ତୁ ଏହି 8 କନଷ୍ଟେବଳଙ୍କୁ ଘରୁ ଛାଡ଼ିଲେ ନାହିଁ। ବାବୁଙ୍କ ଦେହ ହାତ ଏମିତି ବିନ୍ଧା ହେଉଥିଲା ଯେ ସେ ସୌମ୍ୟଙ୍କୁ ରଖି ମସାଜ କରାଉଥିଲେ। ପୁଣି ଥରେ ଏଡିଜି ରେଳବାଇ ବିଭାଗଟିକୁ ହାତେଇ ନେଲେ ଗଙ୍ଗୱାର। ଏହାରି ଭିତରେ 2024ରେ ସରକାର ବଦଳିଲା ଆଉ ପୋଲିସମାନଙ୍କର ବିଭାଗ ବି ବଦଳିଲା। 31 ଜାନୁଆରୀ 2024 ଏଡିଜି ରେଳବାଇ ଓ ତଟ ସୁରକ୍ଷା ପଦରୁ ଗଙ୍ଗୱାରଙ୍କର ବଦଳି ହେଲା। ତାଙ୍କ ସ୍ଥାନରେ ଯୋଗଦେଲେ ବରିଷ୍ଠ ଆଇପିଏସ୍ ତଥା ସମାନ ବ୍ୟାଚ୍ର ଅଫିସର ରାଜେଶ କୁମାର। ରାଜେଶ କୁମାର ଦୀର୍ଘ 9 ମାସ ଧରି ରେଳବାଇ ଓ ତଟ ସୁରକ୍ଷା ଏଡିଜି ଦାୟିତ୍ୱ ତୁଲାଇଲେ। ହେଲେ ଦିନକ ପାଇଁ ପ୍ରଶ୍ନ କଲେ ନାହିଁ କୁଆଡ଼େ ଗଲେ ନିଜ ବିଭାଗର 8 ଜଣ ବଛା ବଛା କନଷ୍ଟେବଳ।
ରେଳବାଇ ଓ ତଟ ସୁରକ୍ଷା ଉପରେ ଯେତେବେଳେ ଜୋରଦାର ଫୋକସ୍ ଦିଆଯାଉଥିଲା, ଯେଉଁ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଦାନ ଅଜାଡ଼ି ପକାଉଥିଲେ, ସେହି ସମୟରେ ବିଭାଗରେ ଷ୍ଟାଫ୍ ଅଭାବ ଦେଖାଇ ଚୁପଚାପ ବସିଯାଉଥିଲେ ବାବୁ ରାଜେଶ କୁମାର। 2024 ସେପ୍ଟେମ୍ବର 29 ତାରିଖ ପୁଣି ଥରେ ହେଲା ଆଇପିଏସ୍ ସ୍ତରରେ ଅଦଳ ବଦଳ। ଏହି ଅଦଳ ବଦଳରେ ରେଳବାଇ ଓ ତଟ ସୁରକ୍ଷା ଦାୟିତ୍ୱ ମିଳିଲା ଏଡିଜି ଅରୁଣ ବୋଥ୍ରାଙ୍କୁ। ଦାୟିତ୍ୱ ନେବା ପରେ ବିଭାଗର ସୁରକ୍ଷା ସହ କାର୍ଯ୍ୟଶୈଳୀ ପୁରା ବଦଳି ଯାଇଥିଲା। ହେଲେ ଏତେ ପରେ ବି ଗଙ୍ଗୱାରଙ୍କ ଘରେ ଗୋତି ଖଟୁଥିବା 8 ଜଣ ସରକାରୀ ଚାକିରିଆ ତଥା ଜିଆରପି କନଷ୍ଟେବଳ କିନ୍ତୁ ମୁକ୍ତି ପାଇନଥିଲେ। ପଦବୀର ଅପବ୍ୟବହାର କରି ଗଙ୍ଗୱାର ସେମାନଙ୍କୁ କ୍ରୀତଦାସ କରି ରଖିଥିଲେ, ମାନସିକ ନିର୍ଯାତନା ବି ଦେଉଥିଲେ। ମେ 7 ତାରିଖ ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟଙ୍କ ମୃତ୍ୟୁ ହେଲା। ଆଉ ପରିବାର ଅଭିଯୋଗ କ୍ରମେ ତଦନ୍ତ ପରିସରକୁ ଆସିଥିଲେ ଗଙ୍ଗୱାର। ଜାତୀୟ ମାନବାଧିକାର କମିଶନ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡ କରି ଦିଲ୍ଲୀ ଫେରିଗଲେ। ସେମାନଙ୍କ ଭିତରେ ଗଙ୍ଗୱାରଙ୍କ ସହ ରେଳବାଇ ଏସ୍ପି, ସୌମ୍ୟଙ୍କ ସହଯୋଗୀ ଜିଆରପି କନଷ୍ଟେବଳ ସମସ୍ତଙ୍କ ଷ୍ଟେଟମେଣ୍ଟ ରହିଛି। ହେଲେ ଗଙ୍ଗୱାରଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁନଥିବା କ୍ରାଇମବ୍ରାଞ୍ଚ ନିଜର ଇନଭେଷ୍ଟିଗେସନ ଷ୍ଟାଇଲକୁ ବଦଳାଇଲା। ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ନେଇ ବାସ୍ନା ବାରିବା ସହ ଗଙ୍ଗୱାର ଦେଇଥିବା ସୌମ୍ୟଙ୍କୁ ନିର୍ଯାତନା ସମ୍ପର୍କରେ ଘଣ୍ଟା ଚକଟା ଆରମ୍ଭ କଲା। ଏ ସମ୍ପର୍କରେ ଜାଣିବା ପାଇଁ ଏକ ରିପୋର୍ଟ ପ୍ରଦାନ କରିବା ପାଇଁ ବର୍ତ୍ତମାନର ରେଳବାଇ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି ଅରୁଣ ବୋଥ୍ରାଙ୍କୁ ଚିଠି ଲେଖିଲା। ଆଉ ଏହି ଚିଠି ପାଇବା ପରେ ବୋଥ୍ରା ଖୋଲିଲେ ଗଙ୍ଗୱାରଙ୍କ ଗୁମର ପେଡ଼ି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗଙ୍ଗୱାରଙ୍କ କଳା ଚିଠା ଏବେ ସମସ୍ତଙ୍କ ସାମ୍ନାରେ। ଆଗକୁ କି ଆକ୍ସନ ହେଉଛି ନା କେବଳ ନିଲମ୍ବନରେ ସୀମିତ ରହୁଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।